ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତି ଗୋଟି ଗୋଟି କରି କୋଶ୍ଚିନ୍ ଅଲରେଡ଼ି ଆଲୋଚନା କରୁଥିଲେ। ଆମେ ଅଲରେଡ଼ି 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଲୋଡ଼ କରିଛନ୍ତି। ଆଜି ଆମେ 8 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା। 8 ନମ୍ବର କୋଶ୍ଚିନ୍ କହିଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 2 ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯାଏ, ତେବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବହୁତ ସିମ୍ପଲ କୋଶ୍ଚିନ୍, ଟିକେ ଯଦି ବୁଝିପାରିବା ତାହେଲେ ଆମେ ଆରାମରେ କରିପାରିବା। ଆଗେ ଆମେ କୋଶ୍ଚିନ୍ ବୁଝିବା। କହିଲା, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ଆମେ 2 ମିଟର ବଢ଼େଇ ଦେଲେ ଯେଉଁ ନୂଆ ତ୍ରିଭୁଜ ଆସିବ ତାର କ୍ଷେତ୍ରଫଳଟା ପୂର୍ବ ତ୍ରିଭୁଜର କ୍ଷେତ୍ରଫଳ ଠାରୁ 6√3 ବର୍ଗମିଟର ଅଧିକ ହେବ। ଠିକ୍ ଅଛି, ତାହେଲେ ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ ଅଛି, ନାଁ ହେଲା ABC। ତାର ପ୍ରତ୍ୟେକ ବାହୁ ହେଲା ଏକ୍ସ ମିଟର ହେଲା। ଆମେ ଆଉ ଗୋଟେ ନୂଆ ତ୍ରିଭୁଜ କଲେ, କୋଉ ତ୍ରିଭୁଜ ନା ଯୋଉ ତ୍ରିଭୁଜର ବାହୁ ଆମେ 2 ମିଟର ବଢ଼େଇ ଦେଲେ, ଅର୍ଥାତ୍ ନୂଆ ବାହୁ ହେଇଗଲା ଏକ୍ସ ପ୍ଲସ୍ 2, କାହିଁକିନା ଥିଲା ଏକ୍ସ ହେଲା ଏକ୍ସ ପ୍ଲସ୍ 2, 2 ମିଟର ବଢ଼ିଗଲା। ତେଣୁ ଆମ ନୂଆ ଯୋଉ ତ୍ରିଭୁଜ ହେଇଛି ତାର ବାହୁ ହେଲା ଏକ୍ସ ପ୍ଲସ୍ 2 ମିଟର। ମନେକର DEF। କଥାଟାକୁ ବୁଝିବାକୁ ଚେଷ୍ଟା କର ପିଲେ। ମୋର ତ୍ରିଭୁଜ ABC ଗୋଟେ ତ୍ରିଭୁଜ, ସମବାହୁ ତ୍ରିଭୁଜ ଥିଲା, ଯାହାର ବାହୁ ମନେକର ଏକ୍ସ ମିଟର। ସେ କହିଲା ଆମେ ତାର ପ୍ରତ୍ୟେକ ବାହୁକୁ 2 ମିଟର ବଢ଼ାଇଲେ, ତାହେଲେ 2 ମିଟର ବଢ଼ାଇ ଦେଲେ ଆମେ ଗୋଟେ ନୂଆ ତ୍ରିଭୁଜ ସମବାହୁ ତ୍ରିଭୁଜ ପାଇବା, ଯାହାର ବାହୁ କେତେ ହବ ନା ଏକ୍ସ ପ୍ଲସ୍ 2 ମିଟର। ବଢ଼େଇଲେ କ'ଣ ହବ ବୋଲି କହୁଛି ନା ଆର କ୍ଷେତ୍ରଫଳ ଠାରୁ ଆର କ୍ଷେତ୍ରଫଳଟା 6√3 ବର୍ଗମିଟର ଅଧିକ ହେଇଯିବ। ଅର୍ଥାତ୍ ଆମେ DEF ତ୍ରିଭୁଜର କ୍ଷେତ୍ରଫଳରୁ ABC ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଲେ 6√3 ହବ, କାହିଁକିନା ଆ ଠାରୁ ଇଏ 6√3 ଅଧିକ। ତେଣୁ ଆର କ୍ଷେତ୍ରଫଳ ମାଇନସ୍ ଆର କ୍ଷେତ୍ରଫଳ ଆମର 6√3 ହବ। ବାସ୍, କନସେପ୍ଟ ହେଉଛି ସେଇଆ। ଆମେ ସଲ୍ଭ କରିବା, ସଲ୍ଭ କରିକି ଏକ୍ସ ର ମାନ ପାଇବା। ଠିକ ଅଛି, ଆରମ୍ଭ କରିବା। ଲେଖିବା ଆଗେ ଫାଷ୍ଟ, ମନେକର ତ୍ରିଭୁଜ ABC ର ପ୍ରତ୍ୟେକ ବାହୁ ସମାନ ଏକ୍ସ ମିଟର ଲେଖିଦେଲେ। ପ୍ରଶ୍ନାନୁସାରେ ବାହୁ 2 ମିଟର ବଢ଼ାଇଲେ କ୍ଷେତ୍ରଫଳ 6√3 ବର୍ଗମିଟର ବଢ଼ିଯିବ। ହେଲା ପିଲେ? ତାହେଲେ ଆମର କ'ଣ ଆସିବ ନା ତ୍ରିଭୁଜ DEF ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 6√3। ବୁଝିବାକୁ ଚେଷ୍ଟା କର ପିଲେ, ଆର କ୍ଷେତ୍ରଫଳ ମାଇନସ୍ ଆର କ୍ଷେତ୍ରଫଳ ହେଲା 6√3 ବର୍ଗ ମିଟର। କାହିଁକିନା ଯେହେତୁ ସିଏ କହିଛି ମୋର 2 ମିଟର ବଢ଼ିଲେ କ୍ଷେତ୍ରଫଳ 6√3 ବଢ଼ିବ, ତେଣୁ ମୁଁ ସେ ଅନୁସାରେ ପିଲେ ସଲ୍ଭ କଲି। ଆର କ୍ଷେତ୍ରଫଳ ମାଇନସ୍ ତାର କ୍ଷେତ୍ରଫଳ ସମାନ। ଏଥର ସୂତ୍ର ପକେଇମି। ତ୍ରିଭୁଜ DF ଏହା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର, ବାହୁ ଦେଇଥିଲେ କ'ଣ ନା √3/4 ଗୁଣନ ବାହୁର ସ୍କୋୟାର। ବାହୁ କେତେ ପିଲେ ନା ଏକ୍ସ ପ୍ଲସ୍ 2 ର ସ୍କୋୟାର ମାଇନସ୍ ତ୍ରିଭୁଜ ABC ର କ୍ଷେତ୍ରଫଳ, ବାହୁ ଅଛି ଏକ୍ସ, ତେଣୁ √3/4 ଏକ୍ସ ସ୍କୋୟାର ସମାନ 6√3 ହେଲା ପିଲେ। ଇମ୍ପ୍ଲାଇଜ୍ ଆମେ ଏଠୁ ଗୋଟେ √3/4 ଗୋଟେ ପିଲେ କମନ୍ ନେଇ ଆସିବା। କମନ୍ ଆସିଲେ କ'ଣ ହେଲା ନା ଏକ୍ସ ପ୍ଲସ୍ 2 ର whole square minus x square ସମାନ 6√3। ପିଲେ, √3 √3 ବୋଥ୍ ସାଇଡ୍ରୁ କଟିଗଲା। ତାହେଲେ ଇମ୍ପ୍ଲାଇଜ୍ କ'ଣ ଆସୁଛି ଦେଖ ପିଲେ। ଏଠି କ'ଣ ଆସୁଛି ପିଲେ ଦେଖ, ସଲ୍ଭ କରୁଛି ଏଠି।
ବର୍ତ୍ତମାନ ଏଇଟା ଖାଲି ରହିଲା କ'ଣ ନା ଏକ୍ସ ପ୍ଲସ୍ 2 ର whole square minus x square ସମାନ, ଏଠି ଚାରିଟା କ'ଣ ହେଇଛି ପିଲେ ନା ହରା ହେଇଛି, ସେପଟକୁ ଗଲେ ଗୁଣାଯିବ, ସେପଟେ କିଏ ଅଛି? କେବଳ 6 ଅଛି, ତେଣୁ 6 ଗୁଣନ 4 ସମାନ 6 6 24। ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରିବା। ଏଟାକୁ ଦେଖ କେମିତି ସଲ୍ଭ କରାହେଉଛି ପିଲେ। ଇମ୍ପ୍ଲାଇଜ୍ ଏଟା ହେଲା a plus b whole square, a square ଅର୍ଥ x ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ 2 ର ସ୍କୋୟାର ପ୍ଲସ୍ 2 a ଗୁଣନ ବି ରହିଲା ପିଲେ, ମାଇନସ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସମାନ 24। Plus x square minus x square କଟିଗଲା, ତାହେଲେ 2ର ସ୍କୋୟାର ହେଲା 4 ପ୍ଲସ୍ 2 ଦୁନେ 4 ଏକ୍ସ ସମାନ 24। ଇମ୍ପ୍ଲାଇଜ୍ 4 ଏକ୍ସ ସମାନ, ଚାରିଟା ଏପଟେ ମିଶା ହେଇଛି, ସେପଟେ ଗଲେ ଫେଡ଼ାଯିବ, ତେଣୁ 24 ଫେଡ଼ାଣ 4 ସମାନ 20। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ 20 ବାଇ 4, କାଟିଦେଲେ ହେଲା 5 ମିଟର। ତାହେଲେ ଏକ୍ସ ବାହାରିଲା 5 ମିଟର। ପିଲେ, ମୋତେ ସେଇଆ ହିଁ ପଚାରିଛି। ମୋତେ ପଚାରିଛି ଏହାର ବାହୁ ନିର୍ଣ୍ଣୟ କର, ଅର୍ଥାତ୍ ପ୍ରଥମ ଆମେ ଯେଉଁ ସମବାହୁ ତ୍ରିଭୁଜ ଅଛି ମୋତେ ତାହାର ବାହୁ ଦରକାର। ତାହେଲେ ମୁଁ ଲେଖିଦେଲି, ଅତଏବ ଏହାର ବାହୁର ଦୈର୍ଘ୍ୟ ସମାନ 5 ମିଟର। ପିଲାମାନେ, ମୁଁ ଭାବୁଛି ତମେ ବୁଝିପାରିଥିବ। ଦେଖ ପିଲେ, ଚେଷ୍ଟା କର, ଯଦି କେଉଁ ଜାଗାରେ ଅସୁବିଧା ହେଉଛି ତମେ କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ସଲ୍ଭ କରିବା ପାଇଁ। ଆଉ ଯଦି ପିଲେ ତମେ ଏଇଭଳି ଗୋଟି ଗୋଟି କରି କୋଶ୍ଚିନ୍ କରିବାକୁ ଚାହୁଁଛ, ବୁଝିବାକୁ ଚାହୁଁଛ, ତାହେଲେ ତମେ ପ୍ରତ୍ୟେକ ଦିନ ଏ ଭିଡ଼ିଓଟାକୁ ଦେଖ ପିଲେ। ଆଉ ଗୋଟେ ଗୋଟେ କୋଶ୍ଚିନ୍ ମୁଁ ଅଲରେଡ଼ି ଅପଲୋଡ଼ କରୁଛି, ସବୁ କୋଶ୍ଚିନ୍କୁ ଗୋଟେ ଗୋଟେ କରି ଦେଖ, ଖାତାରେ ଲେଖ ପିଲେ, ନୋଟ୍ସ କର। ମୁଁ ଥିଓରି ସହିତ ପ୍ରୋବ୍ଲେମ୍ ମଧ୍ୟ ଗୋଟେ ଗୋଟେ ଡାକି ଦେଉଛି, ସବୁ ଯାକ ପ୍ରୋବ୍ଲେମ୍ ଅପଡ଼େଟ୍ କର। ଯେଉଁ ଜାଗାରେ ଅସୁବିଧା ହେଉଛି ତମେ କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରୁଛି ସଲ୍ଭ କରିବା ପାଇଁ। ଠିକ୍ ଅଛି ପିଲେ, thank you,